ପୁରୀ ଜିଲ୍ଲା ସତ୍ୟବାଦୀ ସୁକଳ ପଚ଼ାୟତ ର ମିସନସକ୍ତି ର ଏବିକେ ମନଇଛା ହରିଲୁଟ ଆଣିଥିବା ଅଭିଯୋଗରେ ମହିଳାମାନେ ସତ୍ୟବାଦୀ ବିଡିଓ କ୍ଷୀରୋଦ କୁମାର ବେହେରାଙ୍କ ପାଖରେ ଅଭିଯୋଗ କରିଥିଲେ।
ଆମର ଏସି ସାଇକେଲ ସବୁବେଳେ ମହାସଂଘରେ ମିଟିଂ, ମୁଁ ଏଥିରେ ଇଏ ଅଛି, କମିଟିରେ ଅଛି ସଂଘରେ। ସେ ସବୁବେଳେ ପାଟିତୁଣ୍ଡ ହେଉଛି। ଏମିତି 4 ଲକ୍ଷ ଟଙ୍କା ଗ୍ରୁପରେ ନେଇଯାଇଛନ୍ତି। ସେଥିପାଇଁ କହିବା ସକାଶେ ପାଟିତୁଣ୍ଡ ହେଲା। ସେଥିପାଇଁ ଆମେ ଏମ୍ଏଲ୍ଏ ପାଖକୁ ଗଲୁ। ଏମ୍ଏଲ୍ଏ କହିଲେ ଯେ ମାସେ ଭିତରେ ଆମେ ତାଙ୍କୁ ବାହାର କରାଯିବ। ସେଥିପାଇଁ ପାଟିତୁଣ୍ଡ ହେଇକି ସେଠୁ ଆସିଲୁ। ସେଠୁ ଆମର ଏଠି ଗୋଟେ ସାର୍, ଅଜୟ ସାର୍ ଥିଲେ, ସେ ସତ କଥାଟା ଧରିଦେବା ପରେ ପରେ ତାଙ୍କୁ ଏଠୁ ବାହାର କରାଗଲା। ତାପରେ ଏଇ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ସେ ସବୁଥିରେ ତାକୁ ସପୋର୍ଟିଂ କରୁଛନ୍ତି। ସେଥିପାଇଁ ଆମେ ବାହାରକୁ ଯିବା ପାଇଁ ଆମେ କହିଲୁ, ଆମେ ବିଡ଼ିଓ ପାଖକୁ ଯାଇକି ଆମେ ଏଇଟା ଆପତ୍ତି କରିବୁ। ଆମେ ନ ଖାଇ ନ ପିଇକି 5 ଟଙ୍କା ଆଜି ଥୋଇପାରୁଛୁ, ସେଇଟା ସିଏ କାହିଁକି ଇଏ କରିବେ? ସେଥିପାଇଁ ଆମେ ଆସିକି ଏଠି ଆପତ୍ତି କଲୁ।
ସୁକଳ ଯେଉଁ ପଞ୍ଚାୟତରେ ତାଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଛି, ଟିକେ ଗ୍ରୁପିଜିମ୍ ହେଇକି ଗୋଟେ, ସେଇଟା ବର୍ତ୍ତମାନ ଆମେ ତାକୁ ସଲ୍ଭ କରିବାକୁ ଚାହୁଁଛୁ। ଯେହେତୁ ବିଏଲ୍ଏଫ୍ ଆମେ ଦାୟିତ୍ୱ ଦେଇଛୁ, ସେ ବିଏଲ୍ଏଫ୍ ଯାଇକି ଆସନ୍ତା ଶୁକ୍ରବାର ଦିନ ତାଙ୍କ ଜିପିଏଲ୍ଏଫ୍ରେ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଟା ବସିକି ତାଙ୍କ ଭିତରେ ସର୍ଟ ଆଉଟ୍ କରି ଗୋଟେ ଆମିକେବଲ୍ ସେଟଲମେଣ୍ଟ କରିବେ। ବର୍ତ୍ତମାନ ସେ ବିଏଲ୍ଏଫ୍ ଯାଇକି ବସିକି ଆସିଲା ପରେ ତାପରେ ଆମେ ଅଫିସିଆଲି ଯାହା କହିପାରିବୁ।
ଆମ ସଂଘର ଗୁଡ଼ାକ ଲମ୍ବିଗଲାଣି, ତାକୁ ସବୁ ଆମେ ଜଣାଇବା ପାଇଁ ଆଜି ବିଡ଼ିଓଙ୍କ ପାଖକୁ ଆସିଥିଲୁ। ଆଗରୁ ମଧ୍ୟ ଜଣାଇଥିଲୁ, ବିଡ଼ିଓଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଥିଲୁ, ତାର କିଛି ଆମେ ପାଇଲୁନି, ବିଚାର ପାଇଲୁନି। ତାପରେ ଡିଆର୍ଡିରେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ, ତାର ଏ ଯାଏ ବିଚାର ପାଇଲୁନି। ବାଧ୍ୟ ହେଇକି ଆର୍ଟିଆଇ ମାଗିଲୁ, ଆର୍ଟିଆଇ ଯେ ଆମେ ନେଇନୁ, 10 ଦିନ ହେଲା ମାଗିଛୁ। ତାପରେ ଏବେ ଗୋଟେ କମ୍ପ୍ଲେନ୍ ହେଇଯାଇଛି ଯେ କମ୍ପ୍ୟୁଟର କିଣାବିକା ଦାୟିତ୍ୱ ଯେତେବେଳେ ଓଏଲ୍ଏମ୍ ଆମକୁ ସଂଗଠନ ଗଢ଼ିଲେ, ସେତେବେଳେ ଗୋଟେ କିଣାବିକା କମିଟି ବୋଲି ଆମ ପାଇଁ କରିଥିଲେ। ସେ ଆମକୁ ସେଠି ବୁଝେଇଥିଲେ ଯେ ଯାହା ସବୁ କିଣାକିଣି ହେବ ଏଇ କିଣାବିକା କମିଟି ହିଁ କରିବ, ତୁମ ଫଣ୍ଡକୁ ପଇସା ଆସିବ, ସେମାନେ ସବୁ ବୁଝିବେ। ତେଣୁ ଆମେ ସବୁ ଚାହିଁଛୁ କିଣାବିକା କେମିତି ହେବ, ସେଥିପାଇଁ ଆମେ ଆଜି ଯାଏଁ ନୀରବ ଅଛୁ। କିନ୍ତୁ ଆମେ ସଡ଼ନ୍ ଶୁଣିଲୁ ଯେ ଆମ ପଞ୍ଚାୟତକୁ କମ୍ପ୍ୟୁଟର ଯାଇଛି, କମ୍ପ୍ୟୁଟର ନୁହେଁ ତ ଲାପଟପ୍ ଯାଇଛି। ଆମ ଏମ୍ବିକେ ଆମକୁ ଡାକିଲେ, ଆସ ମିଟିଂ ହେବ, ଲାପଟପ୍ ଆସିଛି। କି ଲାପଟପ୍ କେମିତି ଆସିଲା ଆମେ ତ ଜାଣିନୁ, ଆଉ ମିଟିଂ ତ ହେଇନି, ଇସି ଜାଣିନାହାନ୍ତି, କିଣାବିକା କମିଟି ଜାଣିନାହାନ୍ତି, କେମିତି ଲାପଟପ୍ ଆସିଲା? ହଁ ନା, ସେ କହିଲେ କି ଆମକୁ ମ୍ୟାଡ଼ାମ୍, ଓଏଲ୍ ମ୍ୟାଡ଼ାମ୍ ଆଉ ଶାଶ୍ୱତୀ ମ୍ୟାଡ଼ାମ୍ ସମସ୍ତେ କହିଲେ, ତୁମେ ଯଦି ଆମେ କିଣିଥିବା ଜିନିଷ ନ ନେବ ତାହେଲେ ତୁମ ପଞ୍ଚାୟତକୁ କୌଣସି ଫାସିଲିଟି ଯିବ ନାହିଁ। ତାପରେ ସେ କିଏ, ସେ ହର ସାର୍ କି ଆମେ ଜାଣିନୁ, ହର ସାର୍ଙ୍କ ନାଁ ନେଇଗଲେ, କହିଲେ ସେ ହର ସାର୍ ଯେ କହୁଛନ୍ତି ସେ ରାଗିବେ, ତୁମେ ନିଅ, ବାଧ୍ୟ ହେଇକି ଆମେ ଆଣୁଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, newsandodia.in।